ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ଖଇରଖମା ପଞ୍ଚାୟତର ଦ୍ୱାରଶୁଣୀଠାରେ ରବିବାର ଦିନ ବିଜେପିର ଅଙ୍ଗରାଗାଁ ମଣ୍ଡଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ନିର୍ବାଚନ ମଣ୍ଡଳୀର ବିକାଶକୁ ଗୁରୁତ୍ୱ ଦେବା, ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ଆଦି କହିଥିଲେ ବିଧାୟକ। ଏଥିସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓ ଏହି ବ୍ଲକର ବଡ଼ଖଇରଖମା ପଞ୍ଚାୟତର ଦ୍ୱାରଶୁଣୀଠାରେ ଦ୍ୱାରଶୁଣୀ ତାଳସର ରାସ୍ତାର କେନାଲ ନାଳ ଉପରେ ସେତୁ ନିର୍ମାଣ, ଏସ୍ ଛଚିନାସ୍ଥିତ ପୂର୍ତ୍ତ ରାସ୍ତାଠାରୁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ହନୁମାନ ମନ୍ଦିର ନିକଟରେ ପେଭର ବ୍ଲକ ରାସ୍ତା ନିର୍ମାଣ, ଇଣ୍ଟର ଭିଲେଜ ସୋଲାର ଲାଇଟ୍ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବିଜେପି ରାଜ୍ୟ ପରିଷଦ ସଦସ୍ୟ ସତୀଶ ରଞ୍ଜନ ତାରିଣୀ, ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂଇଁଆ, ନିରଞ୍ଜନ ପ୍ରଧାନ, ରତନ ବିଷୋୟୀ, ପ୍ରତିନିଧି ସୁଶାନ୍ତ କୁମାର ସ୍ୱାଇଁ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ ଭି ଶଙ୍କର ରାଓ, କନିଷ୍ଠ ଯନ୍ତ୍ରୀ ଦିଲୀପ କୁମାର ବେହେରା, କୃଷକ ମୋର୍ଚ୍ଚା ସଭାପତି ହିମାଂଶୁ ସ୍ୱାଇଁଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ, ମଣ୍ଡଳ ଉପସଭାପତି, ସମ୍ପାଦକ, ପଞ୍ଚାୟତ ପ୍ରମୁଖ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଖୁସିର ବିଷୟ, କାହିଁକି ନା କେଉଁଠି ନା କେଉଁଠି ଆମ ଅଜାଣତରେ ଆମ ଶରୀରକୁ ରୋଗଗ୍ରସ୍ତ କରୁଛି ଏବଂ ଅଚାନକ ଜୀବନ ପଳେଇଯାଉଛି। ଆମେ ତା ପ୍ରତି ସତର୍କ ରହିପାରୁନୁ। ତେଣୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆଜି ବାଉଁଶିଆ ପଞ୍ଚାୟତର ଉପକେନ୍ଦ୍ର ପାଇଁ ଆମେ ଫାଉଣ୍ଡେସନ ଦେଲୁ, ଶୁଭ ଦେଲୁ। ଆଜିର ଏହି କାର୍ଯ୍ୟକ୍ରମ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ତତ୍ସଙ୍ଗେ ସଙ୍ଗେ ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଏ ଅଞ୍ଚଳର ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଦେଖନ୍ତୁ, ଆମେ ବେଳେବେଳେ ଏମିତି ଗୋଟେ ଭାବନା ଆମ ମନରେ ଆସେ ଯେ ଜମିରେ କାମ କରୁଥିବା ସମୟରେ ଅଚାନକ ଜଣେ ମରିଯାଉଛି। ତାର କାରଣ ହେଲା, ଆଜିକାଲି ଆମେ ଯେଉଁ ପେଷ୍ଟିସାଇଡ୍ ଖାଦ୍ୟ ଖାଉଛୁ, ଯେଉଁ ୟୁରିଆ ବ୍ୟବହାର କରୁଛୁ, ଧୀରେ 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 ରୋଗ ଆମ ଶରୀରରେ ବଢ଼ୁଛି। ଆମେ ଜାଣିପାରୁନାହାନ୍ତି ଆମର ବ୍ଲଡ଼ ପ୍ରେସର କେତେ ଅଛି, ଆମର ସୁଗାର କେତେ ଅଛି।